ହାଏ ଫ୍ରେଣ୍ଡସ୍, ମୁଁ ଦେବଯାନୀ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଏକ ରାକ୍ଷୀ ସ୍ପେସିଆଲ୍ ଲଡ଼ୁ ଭିଡ଼ିଓଟି ଅଛି। ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଏ ଭିଡ଼ିଓରେ ମୁଁ ଆଦୌ ବେସନ ୟୁଜ୍ କରିନି କି ବୁନ୍ଦି ମଧ୍ୟ ଛାଣିନି। ତ କିଭଳି ଭାବରେ ମୁଁ ଲଡ଼ୁ ପ୍ରସ୍ତୁତ କରିଛି ଦେଖନ୍ତୁ। ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ପୂର୍ବ ଦିନରୁ କିଛି ବୁଟ ଡାଲିକୁ ବତୁରାଇ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ଭିଜି ଯାଇଛି। 5-6 ଘଣ୍ଟା ବୁଟ ଡାଲି ଭିଜିଲେ ମଧ୍ୟ ଚଳିବ। ତ ଭିଜିଗଲା ପରେ ମୁଁ ତାକୁ ଭଲ ଭାବରେ ଧୋଇକି ଛାଣି ନେଇଛି। ବର୍ତ୍ତମାନ ଏକ ଗ୍ରାଇଣ୍ଡରରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିବାକୁ ଚେଷ୍ଟା କରିବା, ଯଦି ନହେଲା ସାମାନ୍ୟ ପାଣି ଟିକେ ଦେଇପାରିବା। ତ ଗ୍ରାଇଣ୍ଡିଙ୍ଗ ଭିତରେ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ତେଲ ଗରମ କରି ନେଉଛି। ତ ବଟାଟିକୁ ଆମେ ଗ୍ରାଇଣ୍ଡରରୁ ବାହାର କରିଦେବା। ଏଥିରେ ଆମେ କୌଣସି ଲୁଣ କି କିଛି ବି ଆଡ଼୍ କରିବାନି। ତ ଭଲ ଭାବରେ ଟିକେ ଫେଣ୍ଟି ନେଇ ଏଇଭଳି ଭାବରେ ଫେଣ୍ଟି ନେଇଛି। ଦରଦର ବଟା କରିବେ, ଆଦୌ ପ୍ଲେନ୍ ବାଟିବେନି। ତ ତାହେଲେ ତେଲ ତ ଗରମ ହୋଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ପକୁଡ଼ି ଭଳିଆ, ପିଆଜି ଭଳିଆ, ଆମେ ଯେଉଁ ସାଧାରଣ ପିଆଜି କରିଥାଉ, ପିଆଜି ଭଳିଆ କରି ଛାଣି ନେବା। ବେଶୀ ବଡ଼ ବଡ଼ କଲେ ଭିତରଟା ସିଝିବାକୁ ଟାଇମ୍ ଲାଗିବ। ତ ଛୋଟ ଛୋଟ କରି ଆମେ ଯେମିତି ପକୁଡ଼ି ବନେଇଥାଉ, ସେଇଭଳି ଭାବରେ ଛାଣି ନେବା। ମୁଁ ଏଠାରେ ବେଶୀ ବଡ଼ ବଡ଼ କରି ଛାଣୁନି, ଏମିତି ବରା ଭଳି ଛାଣୁନି, ହାତରେ ଚଟା ଚଟା କରି ପକାଇଛି। ପୁରା ଗୋଲ ଗୋଲ ବି କରିନି। ଗୋଲ ଗୋଲ କଲେ ଭିତରଟା ଆଉ ବେଶୀ ସମୟ ଲାଗିବ ସିଝିବା ପାଇଁ। ତ ଚଟା ଚଟା କଲେ ଟିକେ ଶୀଘ୍ର ସିଝି ଯାଇଥାଏ। ଯେମିତି ଆମେ ଘରେ ପିଆଜି ପ୍ରସ୍ତୁତ କରି ଖାଇଥାଉ, ତ ସେଇଭଳି ଭାବରେ ଏଥିରେ ବିନା କିଛି ଆଡ଼୍ କରି ଆମେ କେବଳ ବୁଟ ଡାଲିକୁ ବାଟି ଆମେ ଛାଣି ନେବା। ବହୁତ ଇଜି, ଜଲ୍ଦି ବି ହେଇଯାଇଥାଏ। ହେଇଗଲାଣି ଗୋଟେ ପଟ, ତାକୁ ଭଲ ଭାବରେ ସବୁ ନଉଟେଇ ନେବା। ଦୁଇ ପଟ ଯାକ ପୁରା ରେଡ଼୍ ହେଇଗଲେ, ସିଝିଗଲେ ଆମେ ତାକୁ ଛାଣି ନେବା। ବର୍ତ୍ତମାନ ହେଇଗଲାଣି, ଆମେ ବର୍ତ୍ତମାନ ବାହାର କରିନେବା। ବର୍ତ୍ତମାନ ସମସ୍ତ ବଟାକୁ ମୁଁ ଛାଣି ନେଇଛି। ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ହେଲା। ତ ସବୁ ଛାଣି ସାରିଲା ପରେ ମୁଁ ତାକୁ ହାତରେ ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା କରିଦେଇଛି। ତ ହାତରେ ସବୁ ଭାଙ୍ଗିଦେଲେ କ'ଣ ହେବ ନା ଗ୍ରାଇଣ୍ଡିଙ୍ଗଟା ଶୀଘ୍ର ହୋଇଯିବ। ସବୁ ଭାଙ୍ଗି ସାରିଲା ପରେ ଆମେ ତାକୁ ଏକ ଗ୍ରାଇଣ୍ଡର ଜାର୍ରେ ପୂରାଇ ବାଟି ନେବା। ପାଣି ଦେବାନି, ଶୁଖିଲା ଶୁଖିଲା ଗୁଣ୍ଡ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମେ ଲଡ଼ୁ ପାଇଁ ଶିରା ପ୍ରସ୍ତୁତ କରିନେବା। ମୁଁ ବର୍ତ୍ତମାନ 300 ଗ୍ରାମ ଚିନି ନେଇଛି। ସେଥିରେ 2 ଗିନା ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଶିରାକୁ ବସେଇଛି। ତ ଏଇ ଶିରାରେ ଆପଣ ଚାହିଁଲେ କିଛି ଅରେଞ୍ଜ ଫ୍ଲେଭର୍ ପକାଇ ପାରିବେ, କୌଣସି କଲର୍ ଆଡ଼୍ କରିପାରିବେ। ମୁଁ ଏଥିରେ କିନ୍ତୁ ବିନା କଲର୍ରେ କରିଛି। ତ ଶିରା ଫୁଟିଗଲାଣି, ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି। ତାହେଲେ ମୋ ଶିରା ବି ପ୍ରସ୍ତୁତ ହୋଇଗଲାଣି। ସେଥିରେ ମୁଁ ଯେଉଁ ରଖିଥିଲି ଚୁନା କରି, ତାକୁ ମୁଁ ପକାଇ ନେଇଛି। ତାକୁ ଭଲ ଭାବରେ ଗୋଳାଇ ନେବା ଏକଦମ ଲୋ ଫ୍ଲେମ୍ରେ। ଏ ଯେ ପାଣି ଆପଣ ଦେଖୁଛନ୍ତି, ପୁରା କିନ୍ତୁ ବସିଯିବ ବୁଟ ଡାଲି, ପୁରା ପାଣି ଟାଣି ନେବ। ମୁଁ ସେଥିରେ ଟିକେ ଦେଶୀ ଘିଅ ଆଡ଼୍ କରିଛି, ବାସ୍ନାଟା ଭଲ ରହିବ। ଆପଣ ଏଥିରେ ଚାରୁମଗଜ ବି ଆଡ଼୍ କରିପାରିବେ। ଏଥିରେ ମୁଁ କିଛି ଆଲମଣ୍ଡ ଆଡ଼୍ କରିଛି। ଦେଖନ୍ତୁ ପୁରା କେମିତି ପାଣି ଟାଣି ନେଇଛି। ଆଉ ଟିକେ ଥଣ୍ଡା ହେଇଗଲେ ଆହୁରି ପୁରା ବି ପାଣି ଟାଣି ନେବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି। ଆମେ ତାକୁ ଏବେ ହାତରେ ଲଡ଼ୁ ଭଳି ଗୁଳା କରିନେବା। ହାତରେ ଯେଉଁଭଳି ଆକୃତି ଆମର ଦରକାର, ଯେତେ ବଡ଼ ସାଇଜ୍, ଏମିତି ଗୋଲ ଗୋଲ କରିନେବା। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ। ଲଡ଼ୁ ଆପଣଙ୍କର ହେଲା କି ନାହିଁ ମୋତେ କମେଣ୍ଟ କରି ଲେଖନ୍ତୁ। ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।